ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ଚାରି ଜିଲ୍ଲା ପାଇଁ ବଡ଼ ଖବର। ଚାରି ଜିଲ୍ଲାରେ ହେବ ସପ୍ତାହାନ୍ତ ସଟ୍ଡାଉନ୍। ଚାରି ଜିଲ୍ଲା ପାଇଁ ବଡ଼ ଖବର। ଚାରି ଜିଲ୍ଲାରେ ହେବ ସପ୍ତାହାନ୍ତ ସଟ୍ଡାଉନ୍। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଏବଂ ରାଉରକେଲା ମ୍ୟୁନିସିପାଲିଟିରେ 2 ଦିନ ସଟ୍ଡାଉନ୍। ଶନିବାର, ରବିବାର ଏହି ଚାରି ଜିଲ୍ଲା ଓ ଗୋଟିଏ ପୌରାଞ୍ଚଳରେ ସଟ୍ଡାଉନ୍ କରାଯିବ। ସାରା ଅଗଷ୍ଟ ମାସରେ ଏହି ନିୟମ ଲାଗୁ ହେବ। ତେବେ ଅଗଷ୍ଟ 1, 2ରେ ସକାଳ 5ଟାରୁ ଦିନ 1ଟା ଯାଏଁ ଦୋକାନ ଖୋଲା। 1ରୁ ସଟ୍ଡାଉନ୍ ଆରମ୍ଭ ହେବ। ଅନ୍ୟ ଦିନମାନଙ୍କରେ ଶନିବାର, ରବିବାର ସଟ୍ଡାଉନ୍ ହେବ। ନମ୍ବର 2, ଓଡ଼ିଶାରେ ଜାରି ରହିବ ନାଇଟ୍ କର୍ଫ୍ୟୁ, ଜୋରିମାନାରେ ନୂଆ ନିୟମ। ଓଡ଼ିଶାରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାତ୍ରିକାଳୀନ କଟକଣାକୁ ବଳବତ୍ତର ରଖିଲେ ରାଜ୍ୟ ସରକାର। ରାଜ୍ୟରେ ହଟିବନି ରାତ୍ରିକାଳୀନ କର୍ଫ୍ୟୁ। ରାତ୍ରି 9ଟାରୁ ସକାଳ 5ଟା ଯାଏଁ ଜାରି ରହିବ ନାଇଟ୍ କର୍ଫ୍ୟୁ। ଏହି ସମୟରେ ଜରୁରୀ ସେବା ଜାରି ରହିବ। ସମସ୍ତ ଗଣମାଧ୍ୟମ ଖୋଲା ରହିବ। ଅନଲକ୍ 3ରେ ଜୀବିକା ପାଇଁ ସବୁ ସଂସ୍ଥାକୁ ଖୋଲା ରଖିଥିବା ବେଳେ କିଛି ଉପରେ କଟକଣା ଲଗାଇଛନ୍ତି। ମାସ୍କ ନ ପିନ୍ଧିଲେ ବଡ଼ ଜୋରିମାନା। ମାସ୍କ ନ ପିନ୍ଧିଲେ 1000 ଟଙ୍କା ଜୋରିମାନା। ସାଧାରଣ ସ୍ଥାନରେ ଛେପ ପକାଇଲେ 1000 ଟଙ୍କା ଜୋରିମାନା। ପ୍ରଥମ, ଦ୍ୱିତୀୟ ଭୁଲ ପାଇଁ ଜୋରିମାନା 1000 ଟଙ୍କା, ତୃତୀୟ ଭୁଲ ପାଇଁ 5000 ଟଙ୍କା ଜୋରିମାନା। ସେମିତି ବିବାହ ନିୟମ ଭାଙ୍ଗିଲେ 10,000 ଟଙ୍କା ଜୋରିମାନା। ବିବାହ ହେଉଥିବା ମଣ୍ଡପ ବି ସିଲ୍ ହେବ। ସାମାଜିକ ଦୂରତା ମାନୁନଥିବା ଦୋକାନ ବି ଗଣିବେ 10,000 ଟଙ୍କା। ସପ୍ତାହେ ପାଇଁ ଉକ୍ତ ଦୋକାନ ସିଲ୍ କରାଯିବ। ନମ୍ବର 3, ଓଡ଼ିଶାରେ କଣ୍ଟେନମେଣ୍ଟ ଜୋନ୍ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ରହିବ। କଣ୍ଟେନମେଣ୍ଟ ଜୋନ୍ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ରହିବ। ଯିବା ଆସିବା ବନ୍ଦ ହେବ, କଟକଣା ଲାଗିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ କଟକଣାରେ କାମ ହେବ। ଖେଳକୁଦ ବନ୍ଦ, ସର୍ତ୍ତ ସହ ଜିମ୍ ଖୋଲିବ। ସେଲୁନ୍, ସ୍ପା, ପାର୍ଲର ସତର୍କ ସହ ନିୟମ ମାନି କାମ କରିବେ। ଅଗଷ୍ଟ 31 ଯାଏଁ ସ୍କୁଲ କଲେଜ ବନ୍ଦ। ପରୀକ୍ଷା ହୋଇପାରିବ, ଖାତା ଦେଖା ହୋଇପାରିବ। ଅଗଷ୍ଟ 5ରୁ ଯୋଗ କେନ୍ଦ୍ର ଖୋଲିବ, ଜିମ୍ ସେଣ୍ଟର ଖୋଲିବ। ନମ୍ବର 4, ରାଜୀବ ଗାନ୍ଧୀ ବଦଳାଇଥିଲେ, ମୋଦି ଫେରାଇଲେ। ବୁଧବାର ମୋଦି ସରକାର ନୂତନ ଜାତୀୟ ଶିକ୍ଷାନୀତିକୁ ଅନୁମୋଦନ ଦେଇଥିଲେ। ଏହାସହ ମାନବ ସମ୍ବଳ ମନ୍ତ୍ରାଳୟର ନାମ ଶିକ୍ଷା ମନ୍ତ୍ରାଳୟକୁ ବଦଳାଇବାକୁ ପ୍ରସ୍ତାବ ମଧ୍ୟ ମୋଦିଙ୍କ କ୍ୟାବିନେଟର ଅନୁମୋଦନ କରିଛି। ତେବେ ଆପଣ ଜାଣିଛନ୍ତି କି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାମ ପରିବର୍ତ୍ତନ କରାଯାଇ ନାହିଁ, ବରଂ ପୁରୁଣା ନାମକୁ ଫେରାଇ ଦିଆଯାଇଛି। ମିଳିଥିବା ସୂଚନା ମୁତାବକ, 35 ବର୍ଷ ପୂର୍ବେ 1985ରେ ରାଜୀବ ଗାନ୍ଧୀ ସରକାର ଶିକ୍ଷା ମନ୍ତ୍ରାଳୟ ନାମକୁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟରେ ପରିବର୍ତ୍ତନ କରିଥିଲେ। ନମ୍ବର 5, ରାଜ୍ୟରେ ପୁଣି 1499 କରୋନା ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 585ଟି ସ୍ଥାନୀୟ ମାମଲା ସହିତ ଓଡ଼ିଶାରେ 1499ଟି ନୂଆ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସୂଚନା ଏବଂ ଜନସମ୍ପର୍କ ବିଭାଗ ଅନୁଯାୟୀ ମୋଟ 1499 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ କି 585ଟି ସ୍ଥାନୀୟ ମାମଲା ହୋଇଥିବା ବେଳେ ବାକି 914ଟି ମାମଲା ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛି। ଏହା ସହିତ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 31,877ରେ ପହଞ୍ଚିଛି। ନମ୍ବର 6, ବେଙ୍ଗ ବେଙ୍ଗୁଲିଙ୍କ ବାହାଘର ପରେ ହେଲା ବର୍ଷା। ବିଶ୍ୱାସ ହେଉ ବା ଅନ୍ଧବିଶ୍ୱାସ ହେଉ, ପରମ୍ପରା ଏବେ ବି ବଞ୍ଚାଇ ରଖିଛନ୍ତି ଆଦିବାସୀ। ବର୍ଷା ହେବା ପାଇଁ ବେଙ୍ଗ ବେଙ୍ଗୁଲିଙ୍କୁ ବେଦୀରେ ବସାଇ ଆଦିବାସୀ ରୀତିନୀତି ଅନୁସାରେ ବିବାହ କରିଛନ୍ତି ମାଲକାନଗିରିର ସେରାପାଲ୍ଲୀବାସୀ। ସେରାପଲ୍ଲୀ ଅଞ୍ଚଳରେ ଦୀର୍ଘଦିନ ହେଲା ବର୍ଷା ହେଉନାହିଁ। ଫଳରେ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗ୍ରାମବାସୀମାନେ ଆଡ଼ମ୍ବରର ସହ ବେଙ୍ଗ ବେଙ୍ଗୁଲି ବାହାଘର କରିଛନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ ଏହି ବାହାଘର ସମ୍ପନ୍ନ ହୋଇଛି। ସାମାଜିକ ଦୂରତା ପାଳନ କରି ଏହି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଗ୍ରାମବାସୀମାନେ ଭୋଜି ମଧ୍ୟ ଖାଇଥିଲେ। ତେବେ ବାହାଘର ପରେ ବର୍ଷା ହୋଇଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 7, ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ମୁହଁ ଖୋଲିଲେ ଗାର୍ଲଫ୍ରେଣ୍ଡ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ରିୟା ଚକ୍ରବର୍ତ୍ତୀ ମୁହଁ ଖୋଲିଛନ୍ତି। କହିଛନ୍ତି, ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ଅଛି। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି, ସେଥିପାଇଁ ସେ ଚୁପ୍ ରହିଛନ୍ତି। ସତ ସାମ୍ନାକୁ ଆସିବ ବୋଲି ତାଙ୍କର ପୂରା ଭରସା ରହିଛି। ସୋସିଆଲ ମିଡିଆରେ ତାଙ୍କର ଏକ ଛୋଟ ଭିଡିଓ ପୋଷ୍ଟ କରି ଏହା କହିଛନ୍ତି ରିୟା। ରିୟାଙ୍କ ନାଁରେ ସୁଶାନ୍ତଙ୍କ ପିତା ଅଭିଯୋଗ କରିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରିୟା। ରିୟାଙ୍କୁ ଦାୟୀ କରି ସୁଶାନ୍ତଙ୍କ ପିତା ଥାନାରେ ଅଭିଯୋଗ କରିବା ପରେ ଏହି ମାମଲା ନୂଆ ମୋଡ଼ ନେଇଛି। ନମ୍ବର 8, ଇଦ୍ ପାଇଁ 8 ଫୁଟ ଲମ୍ବ 160 କେଜିର ଛେଳି। ଛତିଶଗଡ଼ ଦୁର୍ଗ ଜିଲ୍ଲାର ଏକ ଛେଳି, ଯାହା ଅନ୍ୟାନ୍ୟ କାରଣ ଲାଗି ଏକ ବେଶ୍ ଚର୍ଚ୍ଚାରେ ରହିଛି। ଏହି ଛେଳି ବିଶେଷତ୍ୱ ହେଉଛି ଏହାର ଲମ୍ବ ହେଉଛି 8 ଫୁଟ ଏବଂ ଓଜନ 160 କେଜି। ଶନିବାର ଇଦ୍ ପୂର୍ବରୁ ଏହି ଛେଳିକୁ କୁର୍ବାନ ପାଇଁ ପଞ୍ଜାବରୁ ଏଠାକୁ ଅଣାଯାଇଛି। ଲମ୍ବ, ଉଚ୍ଚତା ଓ ଓଜନ ଲାଗି ସାଧାରଣ ଛେଳିଠାରୁ ଭିନ୍ନ ଏହି ସ୍ୱତନ୍ତ୍ର ଧରଣର ଛେଳିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି।
ତୋତାପାରି ଓ ଜମାନପାରି ପ୍ରଜାତିର ଏହି ଛେଳିଙ୍କର ମାଲିକ ହେଉଛନ୍ତି ଭିଲାଇ ଫରିଦ ନଗରର I Ahmad Lal Bahadur. ସେ ଏହି ଛେଳିକୁ 1,53,000 ଟଙ୍କା ଦେଇ କିଣିଛନ୍ତି। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।